ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ ହେଲ୍ଦି ଫୁଡ୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଆଉ ଗୋଟିଏ ଭୋଗର ପ୍ରସ୍ତୁତି। ଆଗରୁ ତ ମୁଁ କେତେ ଭୋଗ ଅଲରେଡ଼ି ଆମ ଚ୍ୟାନେଲରେ ଅପଲୋଡ଼ କରିସାରିଛି, ତାର ଲିଙ୍କ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭୋଗ ପ୍ରସ୍ତୁତି କରିବା ଘରେ ତ ଆମେ ପ୍ରସ୍ତୁତି କରିବା, କିନ୍ତୁ ଠାକୁରଙ୍କର ଭୋଗର ଯେଉଁ ସ୍ୱାଦ, ଯେଉଁ ବାସ୍ନା, ତାକୁ ତ କେହି ବି ସାଧାରଣ ମଣିଷ ପ୍ରସ୍ତୁତ କରିପାରିବେନି। କିନ୍ତୁ ଆମେ ଗୋଟେ ପ୍ରୟାସ କରୁଛେ ଛୋଟ ଯେ ସମ୍ପୂର୍ଣ୍ଣ ନହେଲେ ବି ଆମେ ଘରେ କିଛି ମାତ୍ରାରେ ସେଇ ମନ୍ଦିର ପ୍ରସାଦ ସେବନର ଅନୁଭୂତିକୁ ପାଇପାରିବା। ତାହେଲେ ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶୁଖିଲା ଭୋଗ ମାଣ୍ଡୁଆ ପିଠା। ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭାବୁଛି ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଇଟା ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ତାହେଲେ ଆଜି ପ୍ରସ୍ତୁତ କରିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶୁଖିଲି ଭୋଗ ମାଣ୍ଡୁଆ ପିଠା।
ଦେଖନ୍ତୁ, ମାଣ୍ଡୁଆ ପାଇଁ ପ୍ରଥମେ ଏଇଠି ନେଇଛି ଗୋଟେ କପ୍ ଅଟା ନେଇଛି, ଏଇଟା 200 ଗ୍ରାମ ପାଖାପାଖି ହେବ। ଏଥିରେ ନେଇଛି 3/4 କପ୍ ଗୁଡ଼, ମାନେ ଅଟା ଯେତିକି ଗୁଡ଼ ସେତିକି ରହିବ। ତାପରେ 2 ଚାମଚ ଏଠି ଦେଶୀ ଘିଅ, ପାନମଧୁରୀ ଗୋଟେ ଚାମଚ, ଗୋଲମରିଚ ଟିକେ ଆଉ ଲୁଣ ଟିକେ। ଏତିକି ଜିନିଷ ନେଇ ଆମେ ପ୍ରସ୍ତୁତ କରିବା। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, କଡ଼େଇରେ ପ୍ରଥମେ ଆମେ ଯେତିକି ଅଟା ନେଇଛେ, ଗୋଟେ କପ୍ ଅଟା ନେଇଛେ, ଯେଉଁ କପ୍ରେ ମାପିକି ନେଇଥିବା ସେଇ କପ୍ରେ ଆମେ ଗୋଟେ କପ୍ ପାଣି ଦେଲେ। ଗୋଟେ ମାପ ରଖିବେ, ସୁବିଧା ହେବ ଆପଣଙ୍କୁ। ଗୋଲମରିଚ ଆଉ ପାନମଧୁରୀକୁ ଆମେ ଟିକେ ଟିକେ ଗୁଣ୍ଡ କରିକି ନେଇ ଆସୁଛେ। ଦେଖନ୍ତୁ, ପାଣିରେ ଆଗ ଲୁଣ ପକେଇ ନେଲେ, ତାପରେ ରଖିଥିବା ଗୁଡ଼କୁ ମଧ୍ୟ ଏଥିରେ ମିଶାଇ ନେଲେ ଆମେ। ଘିଅ ମଧ୍ୟ ସାଙ୍ଗରେ ଦେଇନେଲେ। ମଧୁରୀ ଆଉ ଗୋଲମରିଚକୁ ଯେଉଁ ଗୁଣ୍ଡ କରିକି ରଖିଥିଲେ ଟିକେ ଟିକେ ଦରଛେଚା କରିକି, ତାକୁ ମଧ୍ୟ ସାଙ୍ଗରେ ମିଶାଇ ନେଲେ। ଦେଖନ୍ତୁ, ଆମର ପାଣି ଫୁଟିଲାଣି। ଆମେ ଯେଉଁ ଅଟାକୁ ନେଇଥିଲେ, ଅଟାକୁ ସିମ୍ ଆଞ୍ଚରେ ଆମେ ୟାକୁ ଆସ୍ତେ ଆସ୍ତେ କରିକିରି ଅଳ୍ପ ଅଳ୍ପ କରିକି ଆମେ ପକାଇବା। ଏକାଥରେ ପକାଇବେନି, ଏକାଥରେ ପକାଇଲା ବେଳକୁ ବିଣ୍ଡା ହେଇଯିବ। ତେଣୁ ଅଳ୍ପ ଅଳ୍ପ କରିକି ଆମର ପକାଇବା। ଏଇଭଳିଆ ଆସ୍ତେ ଆସ୍ତେ ସିମ୍ ଆଞ୍ଚରେ ଏଟାକୁ ଭଲ କରି ଆମେ ହେବା ପାଇଁ ଦେବା। ଖଳିକୁ ଏଇଭଳି ଭାବରେ ଆମେ କରିବା। ଯେତେ ଲମ୍ସ ଥିବ ତାକୁ ଏଭଳି ଭାବରେ ମିଶି ମିଶି ନେଉଥିବା, ସୋ କି ଲମ୍ସ ଗୁଡ଼ାକ ସବୁ ମିଶିଯିବ। ବହୁତ ଜଲ୍ଦି ବହୁତ ସହଜରେ ହେଇଯାଏ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭୋଗ। ଆମେ ତ ଆଉ ଜଗନ୍ନାଥଙ୍କ ମନ୍ଦିର ପ୍ରସାଦ ଭଳିଆ ଆମର ଏତେ ଆଉ ସେ ବାସ୍ନା, ତାଙ୍କ ମନ୍ଦିରର ଯେଉଁ ବାସ୍ନା, ଆଉ ଟିକେ ଘିଅ ମୁଁ ଦେଇଦେଉଛି। ଆମେ ସେମିତିଆ ତ ଆଉ ସେତେ ବାସ୍ନା, ଭଗବାନ ପ୍ରଭୁଙ୍କର ଯେଉଁ ପ୍ରସାଦ ଯେଉଁ ପ୍ରସ୍ତୁତ ହୁଏ, ସେ ଯେଉଁ ବାସ୍ନା ଯେଉଁ ସ୍ୱାଦ, ଆମେ ଆଉ ସେମିତିଆ ତ କରିବାନି। କିନ୍ତୁ ଛୋଟ ପ୍ରୟାସ ଗୋଟେ ସେଇ ଟାଇପ୍ର ସେଇ ଇଏର କରିବା ପାଇଁ। ଆଉ ହେଲେ ଶ୍ରୀମନ୍ଦିରର ଭୋଗର ଯେଉଁ ବାସ୍ନା, ଯେଉଁ ସ୍ୱାଦ, ତାକୁ କେହି ବି ସାଧାରଣ ମଣିଷ କରିପାରିବେନି। ଦେଖନ୍ତୁ, ପୁରା ପରଫେକ୍ଟ ଅଛି ମାପ। ତ ଆମର ଦେଖନ୍ତୁ, ଖଳି ପୁରା ବଢ଼ିଆ କରିକି ଆମର ହେଇଗଲା। ତ ଘୋଡ଼େଇକି ଅବିକା 2-3 ମିନିଟ୍ ରଖିବା, ପୁରା ଥଣ୍ଡା ହେବାକୁ ଦେବାନି। 2-3 ମିନିଟ୍ ପରେ ଆମେ ତାକୁ ଚକଟିବା ପ୍ରୋସେସ୍କୁ ଆମର ଯିବା। ଏବେ ଦେଖନ୍ତୁ, ଆମର ଟିକେ ଥଣ୍ଡା ହେଇଛି କିନ୍ତୁ ଗରମ ବି ଅଛି ବର୍ତ୍ତମାନ। ଆକୁ ଆମେ ଭଲ ଭାବରେ ଅବିକା ଚକଟିବା। ଦେଖନ୍ତୁ, ଖଳି କେତେ ବଢ଼ିଆ ଭାବରେ ଆମର ହେଇଛି। ଆକୁ ଆମେ ଅବିକା ଭଲ ଭାବରେ ଚକଟି ନେବା। ଟିକେ ନାକୁ, ସେଥିପାଇଁ ମୁଁ ଏଇଥିରେ ଆଗ ଚକଟି ନେଉଛି। କିନ୍ତୁ ଟିକେ ଗରମ ଥିଲାବେଳେ ହିଁ ଚକଟିବେ, ଥଣ୍ଡା ହେଇଗଲେ ହେଇପାରିବନି ଭଲ ଭାବରେ। ତେଣୁ ଏମିତି ଗରମ ଥିଲାବେଳେ ଆଗ ତାକୁ ଟିକେ ଇଏ କରିଦେଉଛି, ଏଥିରେ ଚକଟି ନେଉଛି। ତାପରେ ହାତରେ ଭଲ ଭାବରେ 2-3 ମିନିଟ୍ ଚକଟି ନେବା, ଏକଦମ ଚିକଣ କରିକି ଚକଟି ନେବା। ଦେଖନ୍ତୁ, ହାତରେ ଟିକେ ଘିଅ ମାରିନେଲି। ତାପରେ ଦେଖନ୍ତୁ, ବଢ଼ିଆ ଭାବରେ ଆମର ଖଳି ହେଇଛି। ତ ଚକଟିବା ବି କିଛି ମୁସ୍କିଲ ହେବନି। ଏବେ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମେ ଆକୁ ଚକଟି ନେଇଛେ। ପୁରାପୁରି ଆମର ପରଫେକ୍ଟ ଭାବରେ ଏଇଟା ହେଇଯାଇଛି। ଏବେ ଆମେ ଏଥିରୁ ଛୋଟ ଛୋଟ ଲୁନ୍ଦି କରି ଆମର ପିଠାକୁ ଗଢ଼ି ନେବା। ଯେଉଁ ସାଇଜ୍ର କରିବେ ସେଇ ସାଇଜ୍ର ନେବା, ବେଶୀ ମୋଟା ବା ପତଳା କରିବାନି। ବହୁତ ସହଜରେ ଦେଖନ୍ତୁ, ଏଇ ସାଇଜ୍ର ଆମେ କରିବା। ସବୁଗୁଡ଼ାକୁ ଆମେ ଏଇଭଳି ଭାବରେ ଗଢ଼ି ନେବା। ସବୁ ଗଢ଼ି ନେଇକି ତାପରେ ଦେଖାଉଛି। ଏଇଭଳି ଭାବରେ ଗୋଲ ଗୋଲ କରିନେବା, ସମାନ ସାଇଜ୍ରେ ସବୁଗୁଡ଼ିକ ଗଢ଼ି ନେବା। ଦେଖନ୍ତୁ, କଡ଼େଇରେ ତେଲ ପକେଇଛି ଆଉ ମୁଁ ଦେଶୀ ଘିଅ 2 ଚାମଚ ମଧ୍ୟ ଏଥିରେ ଦେଉଛି, ସେଥିରେ ଟିକେ ବାସ୍ନାଟା ବହୁତ ବଢ଼ିଆ ରହିବ। ଏମିତିରେ ତ ମନ୍ଦିରରେ ପୁରାପୁରି ଘିଅରେ ହିଁ ଛଣାଯାଏ, ଯେହେତୁ ଆମେ ଘରେ କରୁଛେ ତ ଆମେ ତେଲରେ ଛାଣୁଛେ, କିନ୍ତୁ ଦେଶୀ ଘିଅ ଟିକେ ନାକୁ ଯଦି ଆପଣ ଦେଇ ଦେଉଛନ୍ତି ତାହେଲେ ବାସ୍ନାଟା ବହୁତ ବଢ଼ିଆ ରହିବ। ଏଇଟା ଆମର ଘରର ଘିଅ, ମୁଁ ଘିଅ ମାରିବାର ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ବହୁତ ସହଜରେ ଆଉ ଅଧିକ କ୍ୱାଣ୍ଟିଟିର ଘିଅ କେମିତି ମାରିପାରିବେ ମୁଁ ଆଗରୁ ଅପଲୋଡ଼ କରିସାରିଛି। ଆପଣମାନେ ନିଶ୍ଚିତ ଭାବରେ ତାକୁ ଥରେ ଦେଖନ୍ତୁ ଆଉ ଘରେ ନିଜେ ଘିଅ ମାରନ୍ତୁ। ବହୁତ ବାସ୍ନା, ଘର ଘିଅର ଯେଉଁ ବାସ୍ନା ସେଇଟା ଆପଣ କେବେ ବି ପାଇବେନି ଯେଉଁ କିଣା ଘିଅରେ। ତ ଏବେ ପୁଣି ଆଉ ବାକି ତେଲ ତାତିଲା ଭିତରେ ଆମେ ସବୁ ପିଠା ଗୁଡ଼ିକ ଏଭଳି ଭାବରେ ଗଢ଼ି ନେବା। ବାକି ଘୋଡ଼େଇକି ରଖୁଛେ। ଯେତିକିଟା ପିଠା ଆଗ ପ୍ରଥମେ କରିବା, ସେତିକି କରିବା, ତାପରେ ଘୋଡ଼େଇକି ରଖୁ। ଦେଖନ୍ତୁ, କଡ଼େଇରେ ଆଗ ପ୍ରଥମେ ଭଲ ଭାବରେ ଆମର ତେଲ ଆଉ ଘିଅ ଯେଉଁ ପକେଇଥିଲେ ଭଲକି ତାତିଗଲା। ତାପରେ ଆମେ ଆମର ପିଠାକୁ ଦେବା, ଗୋଟେ ଗୋଟେ କରିକି ଦେବା। ଆଗ ତାତିବା ଦରକାର ଅଛି। ତାପରେ ପିଠାକୁ ଆମେ ମିଡ଼ିୟମ୍ ଆଞ୍ଚକୁ ମିଡ଼ିୟମ୍ କରିନେବା। ମିଡ଼ିୟମ୍ ଆଞ୍ଚରେ କୁ ହେବା ପାଇଁ ଟିକେ ଦେବା ନା, ଗୁଡ଼ ପଡ଼ିଛି, ସାଙ୍ଗେ ସାଙ୍ଗେ ତାର ରଙ୍ଗ ବଦଳିଯିବ। ଆଞ୍ଚକୁ ମିଡ଼ିୟମ୍ କରିକିରି ତାକୁ ଛାଣିବାକୁ ଦେବା। ନିଶ୍ଚିତ ଭାବରେ ୟାକୁ ଥରେ ପ୍ରସ୍ତୁତ କରନ୍ତୁ ଆପଣ। ଏମିତି ଫାଟି ଫାଟି ଯିବ, କିଛି ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ, କାହିଁକିନା ଆମେ ଗୁଡ଼ର କ୍ୱାଣ୍ଟିଟି ଅଧିକା ଅଛି ଏଥିରେ। ସେ ଫାଟିଗଲେ ବି କିଛି ବ୍ୟସ୍ତ ହେବାର ନାହିଁ। 2-3 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ଏପଟ ସେପଟ କରିକି ହେବା ପାଇଁ ଦେବା ଆମେ। ଆଉ ଯେହେତୁ ଗୁଡ଼ରେ ଆମେ ପୁରାପୁରି କରୁଛେ, ୟା କଲର୍ଟା ବି ବହୁତ ବଢ଼ିଆ ଆସେ। ଆପଣ ନିଶ୍ଚିତ ଭାବରେ ମାଣ୍ଡୁଆ ଏ ରଥଯାତ୍ରା ଏବେ ଚାଲିଛି, ସମସ୍ତେ ଏହାକୁ ପସନ୍ଦ କରିବେ ଖାଇବା ପାଇଁ। ଏପଟ ସେପଟ କରିକି ଛାଡ଼ିଦେବେ, କାହିଁକିନା ଟିକେ ଛାଡ଼ିଦେବେ ବେଶୀ ସମୟ ଯଦି ଏଇଟା ପୁରାପୁରି ପୋଡ଼ିଯିବ, ଯେହେତୁ ଗୁଡ଼ର କ୍ୱାଣ୍ଟିଟିଟା ଟିକେ ଅଧିକା ଅଛି ନା। ଆଉ ଯେଉଁ ଆମେ ଘିଅ ପକେଇଛେ, ଏତେ ବାସ୍ନା ହେଉଛି ୟାର, ବହୁତ ବଢ଼ିଆ ବାସ୍ନା ହେଉଛି। ଆଉ ଏଇଟା ଆମେ ଯେଉଁ ଅଟା ଆଉ ଗୁଡ଼କୁ ଜନ୍ତିକି କରୁଛେ, ଏଥିରେ ତେଲ ବି ଆମର ତେଲ ଘିଅ ଯେଉଁଥିରେ ବି ଆପଣ କରିବେ, ଏଇଟା ବହୁତ କମ୍ ତେଲକୁ ପିଇବ, କାହିଁକିନା ଅଟାକୁ ଆମେ ଜନ୍ତି ଦେଲେ ଆଉ ଗୁଡ଼ ପଡ଼ିଛି ଏଥିରେ, ବହୁତ କମ୍ ତେଲ ଘିଅ ଯେଉଁଥିରେ ବି ଆପଣ କରିବେ ବହୁତ କମ୍ ତେଲ ଘିଅ ପିଇବ। ଟିକେ ଏପଟ ସେପଟ ଟିକେ କରୁଥିବେ, ମାନେ ଚିନି ପିଠା ଅପେକ୍ଷା ଏଇଟା ଟିକେ ଜଲ୍ଦି ତାତିଯିବ, ସେଥିପାଇଁ ଟିକେ ଏପଟ ସେପଟ କରୁଥିବେ, ବହୁତ ଜଲ୍ଦି ହେଇଯିବ। ହେଇଗଲାଣି ଆମର, ଦେଖନ୍ତୁ ରଙ୍ଗ ବଦଳିଗଲାଣି, ହେଇଗଲାଣି, କାଢ଼ି ନେବା। ଆମର ପୁରା ହେଇଗଲାଣି, ଏବେ ୟାକୁ ଆମେ କାଢ଼ି ନେବା। କେତେ ବଢ଼ିଆ ଭାବରେ ଆମର ହେଇଯାଇଛି। ଆଉ ନେକ୍ସଟ ଭାରି ଆମେ ପକେଇବା। ବଢ଼ିଆ ଭାବରେ ଆମର ହେଇଯାଇଛି। ଦେଖନ୍ତୁ, ନେକ୍ସଟ ଭାରି ପିଠାକୁ ମଧ୍ୟ ଆମେ ପକେଇ ନେବା। କଡ଼େଇରେ ଯେତିକି ଜାଗା ହେବ ସେତିକି ପିଠା ପକେଇ।
ଏବେ ଦେଖିଲେ ଆମେ ସବୁ ମାଣ୍ଡୁଆ ଗୁଡ଼ିକ ପ୍ରସ୍ତୁତ କରିନେଲେ, ଠାକୁରଙ୍କ ପାଖରେ ପ୍ରସାଦ ମଧ୍ୟ ଚଢ଼େଇ ଦେଲେ। ଆପଣ ନିଶ୍ଚିତ ଭାବେ ଥରେ ପ୍ରସ୍ତୁତ କରନ୍ତୁ, ପୁରା ନହେଲେ ବି ନିଶ୍ଚିତ ଭାବରେ ୟାକୁ ଯେତେବେଳେ ସେବନ କରିବେ ଆପଣଙ୍କୁ ପ୍ରସାଦ ସେବନ କଲାର ଫିଲିଙ୍ଗସ୍ ନିଶ୍ଚିତ ଭାବରେ ଆସିବ, କାହିଁକିନା ଏହାର ବାସ୍ନା, ଏହାର ସ୍ୱାଦ ପୁରା ନହେଲେ ବି କିଛି ମାତ୍ରାରେ ତ ଆପଣ ପାଇପାରିବେ ଶ୍ରୀମନ୍ଦିରର ପ୍ରସାଦ ପରି। ନିଶ୍ଚିତ ଭାବରେ ୟାକୁ ଥରେ ପ୍ରସ୍ତୁତ କରନ୍ତୁ, କାହିଁକିନା ବହୁତ ସହଜରେ କମ୍ ସାମଗ୍ରୀରେ ଆମେ ଏହାକୁ ପ୍ରସ୍ତୁତ କରିନେଉଛେ।
ଏବେ ଦେଖିଲେ ଆମେ ତାକୁ ପ୍ରସ୍ତୁତ କରିନେଲେ। ଆପଣମାନେ ନିଶ୍ଚିତ ଭାବେ ପ୍ରସ୍ତୁତ କରନ୍ତୁ। ଆଉ ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।